ଗାଇସ୍, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀରେ। ଆଉ ଆଜି ହେଉଛି ଶୁକ୍ରବାର। ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଶୁକ୍ରବାରର ଥିଲା। ତ ସେଥିଲାଗି ମୁଁ ଚିକେନ୍ ବନେଇବା ପାଇଁ ସବୁ ପ୍ରିପାରେସନ୍ କରୁଛି। ପିଆଜ କାଟିକି ରଖିଛି ଆଉ ଏଠି ଚିକେନ୍ଟା ବି ମ୍ୟାରିନେଟ୍ କରିଦେଇଛି। ଟିକେ ଯେଉଁ ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର୍ ଯେଉଁଟାକୁ କୁହନ୍ତି, ହଳଦୀ ଆଉ ସୋରିଷ ତେଲ ସହିତ। ମୁଁ ଲୁଣ ପକେଇନି। ଆଉ ଏଇଠି ମୁଁ ଏବେ ସୋରିଷ ତେଲ ଦେଲି। ମୁଁ ନନଭେଜରେ ପ୍ରାୟ ସୋରିଷ ତେଲ ତ ୟୁଜ୍ କରେ। ଯେଉଁମାନେ ମୋତେ ଫଲୋ କରୁଥିବେ, ସେମାନେ ଜାଣିଥିବେ ଯେ ମୁଁ ନନଭେଜରେ ସୋରିଷ ତେଲ ଦିଏ। ଆଉ ଏଇଠି ପିଆଜ ପକେଇ ଫାଷ୍ଟ ଗୋଟା ମାନେ ମସଲା ଯେଉଁଗୁଡ଼ା କୁହନ୍ତି, ସେଗୁଡ଼ା ଟିକେ ପକେଇଲି। ତାପରେ ଏଇଠି ପିଆଜ ପକେଇଲି। ଆଉ ପିଆଜ ଟିକେ ବ୍ରାଉନ୍ ହେଲା ପରେ ମୁଁ ଆ ଦେହରେ ଏବେ ଲଙ୍କାଗୁଣ୍ଡ ମୁଁ ଦୁଇ ପ୍ରକାର ଆଡ଼୍ କରିବି, ଗୋଟେ କଲର୍ ପାଇଁ ଆଉ ଗୋଟେ ରାଗ ପାଇଁ। ଆଉ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏମିତି ସବୁ ପକେଇଦେବି। ପକେଇ ଟିକେ ତାକୁ ଭାଜିଦେବି ଯେମିତି କଲର୍ ଆସିଲା ପର୍ଯ୍ୟନ୍ତ। ତାପରେ ମୁଁ ତା ଦେହରେ ଯେଉଁ ମସଲା ବାଟିକି ରଖିଥିଲି, ପିଆଜ, ରସୁଣ, ଅଦା, ତେଜପତ୍ର ଆଉ ଇଲାଇଚି ଆଉ ଡାଲଚିନି, ତାର ପେଷ୍ଟଟା ଦେଇଦେବି। ମୁଁ ମସଲାରେ ସବୁବେଳେ ଟିକେ ଗୋଟା ଗରମ ମସଲା ଯେଉଁ କୁହନ୍ତି, ଗୋଟା ମସଲା ଯେଉଁ କୁହନ୍ତି, ସେଇଟା ଗୋଟେ ବାଟିକି ରଖିଥାଏ ସ୍ମେଲ୍ ପାଇଁ। ତ ଏଇଠି ମୁଁ ମସଲା ଆଡ଼୍ କରିଦେଲି। ଆଉ ସବୁଦିନ ପ୍ରାୟ ମୁଁ ଚିକେନ୍ ମାନେ ବନଉଛି, ତ ସବୁଦିନ କ'ଣ ଚିକେନ୍ ସେୟାର କରିବି ସେୟା ଭାବୁଥିଲି। ପୁଣି କହିଲି ବନଉଛି ତ ସେୟାର କରିଦେବି। ମୁଁ ଏଇଠି ଗ୍ରୀନ୍ ଟି ବନଉଥିଲି ପିଇବା ପାଇଁ। ମୁଁ ଟିକେ ଏବେ ଟିକେ ଟିକେ ଗ୍ରୀନ୍ ଟି ପିଇବା ମାନେ ଷ୍ଟାର୍ଟ କଲିଣି, କାହିଁକିନା ବହୁତ ଅଧିକ ୱେଟ୍ ଗେନ୍ ହେଇଗଲାଣି। ତ ୱେଟ୍ ଲୁଜ୍ କରିବା ପାଇଁ ମୋତେ ଟିକେ ଗ୍ରୀନ୍ ଟି ପିଇବାକୁ ପଡ଼ୁଛି। ଆଉ ମୋ ଡାଇଟ୍ ବି ବହୁତ ମାନେ ଷ୍ଟ୍ରିକ୍ଟ କରିଦେଲିଣି, ଆଉ ଇଆଡ଼ୁ ସିଆଡ଼ୁ ଜିନିଷ କିଛି ଖାଉନି। ତାପରେ ଏଠି ମୁଁ ଚିକେନ୍ ପକେଇଦେଲି ଆଉ ଚିକେନ୍କୁ ମାନେ କଷିଦେବି। ବେଶୀ ଝୋଳ ରଖିବିନି, ଗ୍ରେଭି ଟାଇପ୍ର କରିବି, କାହିଁକିନା ଭାତ ତ ଖାଉନୁ, ବେଶୀ ଅଧିକ ଝୋଳ ରଖିକି କିଛି ଲାଭ ନାହିଁ। ସେଥିଲାଗି ମୁଁ ଅଳ୍ପ ମାନେ ଶୁଖିଲା ଶୁଖିଲା ଟିକେ ଜୁକଜୁକିଆ ଟାଇପ୍ର କରିବି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ମୁଁ ରୁଟି କରୁଛି। ଆଉ ରୁଟି ମୁଁ ତିନିଟା କରିଥିଲି, ଦୁଇଟା ତିନିଟା ମାନେ ଦୁଇଟା, ସରି, ତିନିଟା ମୁଁ ଦୀପୁ ହେରିକାଙ୍କୁ ଦେଇ ଦେଇଥିଲି, କାହିଁକି ନା ବେଳେବେଳେ ସିଦ୍ଧି ଦୁଇଟା ରୁଟି ମାଗି ଦେଉଛି, ମୁଁ ଦୁଇଟା ଖାଇବି ଦିଅ, କି ଗୋଟେ କି ଫାଳେ, ଏମିତି ଗୋଟେ ଫାଳେ ଖାଇଦେଉଛି। ସେଥିଲାଗି ମୁଁ ତିନିଟା କରିକି ଦେଇଥାଏ ଇମର୍ଜେନ୍ସି ପାଇଁ। ଯଦି ସିଦ୍ଧି ନ ଖାଇଲା, ତାପରେ ମୁଁ ସେଟାକୁ ନେଇ ଆସିକି ଖାଇଦିଏ। କିନ୍ତୁ ମୁଁ ଏକ୍ସଟ୍ରା କରିକି ଦେଇଥାଏ, କାହିଁକି ନହେଲେ ନାହିଁ ଖାଇବା ଅଧା ବସିଥିବ, ପୁଣି ସିଦ୍ଧି କହିବ ଯେ ମୋ ପାଇଁ ରୁଟି କରିକି ନେଇକି ଆସିବ। ସେଥିଲାଗି ମୁଁ ଏକ୍ସଟ୍ରା ଗୋଟେ ସବୁବେଳେ କରିଦେଉଛି। ଆଉ ଏଇଠି ମୋର ଚିକେନଟା ହେଇଗଲା। ଆଜି ମୋର ଆଳୁଟା ମୁଁ ବସେଇ ଦେଇକି ସିଆଡ଼େ ସିଦ୍ଧି ପାଖକୁ ପଳେଇଥିଲି। ମୋ ଆଳୁଟା ଟିକେ ଲାଗିଗଲା ଆଉ ବହୁତ ହି ପିତା ଲାଗୁଥିଲା ସେ ଆଳୁଟା। ତଥାପି ମୁଁ ବାଧ୍ୟ ହେଇକି ପକେଇଦେଲି। ମୁଁ କହିଲି ଫୋପାଡ଼ିବି କ'ଣ ଏତେ ଆଳୁଟା, ପକେଇଦେଲି। ଭିତରେ ଭିତରେ ଟିକେ ଟିକେ ଯେଉଁଗୁଡ଼ା ଧଳା ପାର୍ଟ ଗୁଡ଼ା ବାଛିକି ଖାଇଦେଲୁ। ଆଉ ତାପରେ ମୁଁ ଆଉ ସବୁ ଆଳୁ ଫୋପାଡ଼ି
हे गाइस, आज मैं दिखाने वाली हूँ एक लड़की का कमाल जो मैं घर का
ଏଇଠି ସିଦ୍ଧି ତାର ବ୍ଲଗିଂ କରୁଥିଲା, ମୁଁ ଟିକେ ଆଡ଼୍ କରିଦେଇଥିଲି। ଆଉ ଏଇଠି ସିଏ ତାର ଟୟମାନଙ୍କ ସହିତ ଖେଳୁଛି, ତାର ବି ଟିକେ ଆଡ଼୍ କରିଦେଇଥିଲି। ସେ ସବୁବେଳେ କହୁଛି, ମାମା ମୋରଟା ଟିକେ ଦେଖଉନ ତମ ଫ୍ରେଣ୍ଡସ୍ ମାନଙ୍କୁ। ତ ଏଇଟା ହିଁ ଥିଲା ଶୁକ୍ରବାରର। ଆଉ ଏଇଟା ଯେଉଁଟା ତା ପରଦିନର, ମାନେ ଏଇଟା ଶନିବାରର ଭିଡ଼ିଓଟା। ସକାଳୁ ସକାଳୁ ମୁଁ ଏଇଠି ଘର ସବୁ ସଫା କରୁଥିଲି, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରୁଥିଲି। ମୁଁ ପ୍ରାୟ 3-4 ଦିନକୁ ଥରେ ବେଡ଼ସିଟ୍ ଚେଞ୍ଜ କରେ। ଆଉ ଥରେ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି ଦେଖେଇଥିଲି, ମୁଁ ବେଡ଼ସିଟ୍ ଚେଞ୍ଜ କରିଥିଲି। ତାପରେ ଏଇ ବେଡ଼ସିଟ୍ଟା ଚେଞ୍ଜ କରୁଛି, କାହିଁକିନା ସିଦ୍ଧି ବେଳେବେଳେ ଉପରେ ଖାଏ, ମ୍ୟାଗି ଫ୍ୟାଗି ଖାଏ, ବିସ୍କିଟ୍ ଫିସ୍କିଟ୍ ଖାଏ। ସେଥିଲାଗି ମୁଁ ପ୍ରାୟ ଦୁଇଟାଙ୍କ ବେଡ଼୍ର ବେଡ଼ସିଟ୍ 3-4 ଦିନକୁ ଥରେ ଚେଞ୍ଜ କରେ, ମାନେ ଅଲ୍ଟରନେଟ୍ ଚେଞ୍ଜ କଲେ, ଆଜି ଏଇଟା ଚେଞ୍ଜ କଲେ କାଲି ସେଇଟା ଚେଞ୍ଜ କରେ ନା ଦୁଇଟା ବେଡ଼ସିଟ୍ ଏକାଥରେ ୱାସିଂ ମେସିନ୍ରେ ଧୋଇ ହୁଏନି। That's Y ମୁଁ କ'ଣ କରେ ନା, ଆଜି ଧର ଏଇ ଘରର ବେଡ଼୍ର ବେଡ଼ସିଟ୍ଟା ଚେଞ୍ଜ କଲେ, କାଲି ଆର ଘରର ବେଡ଼ସିଟ୍ଟା ଚେଞ୍ଜ କରେ। ଏମିତି କରି କଲେ ମୋତେ ଧୋଇବାକୁ ବି ସୁବିଧା ହୁଏ। ମୁଁ ଘର ଫର ଟିକେ ଟିକେ ଝାଡ଼ି ଦେଉଥିଲି, ଫ୍ରେମ୍ ଗୁଡ଼ା ସେଗୁଡ଼ା ଟିକେ ଟିକେ ଅଳନ୍ଧୁ ହେଇଯାଇଥିଲା, ତ ସେଇ ଜିନିଷଟା ମୁଁ ଟିକେ ଟିକେ ଝାଡ଼ି ଦେଉଥିଲି। ଆଉ ଏତେ ଜୋରେ ଗରମ ହେଉଛି, ଦେଖିପାରୁଥିବେ ମୋ ଝାଳ କେତେ ଜୋରେ ବାହାରୁଛି। ମୁଁ ଆଉ ଏବେ ମୁଁ ଗାଧେଇ ବି ସାରିଥିଲି, କାହିଁକିନା ଆଜି କ'ଣ ହେଲା ନା, ଆଉ ମୁଁ ସେଇଟା ମୋର ଆଗ ଭିଡ଼ିଓରେ କହିଛି, ତ ଆଉ ପୁଣି ଥରେ ସେ ସେମ୍ କଥାଟା କ'ଣ କହିବି। ଆଉ ତାପରେ ଏଇଠି ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ମୁଣ୍ଡ କୁଣ୍ଡେଇକି ବିନ୍ଦି ସିନ୍ଦୁର ଫିନ୍ଦୁର ସବୁ ଲଗେଇଦେବି। ଆଉ ଚୁଟି ତ ଧୋଇଥିଲି ଯେହେତୁ ଗୁରୁବାର ଦିନ, ଗୁରୁବାର ଦିନରୁ ମୋ ମୁଣ୍ଡ ଧୋଇଛି, ମୁଁ ଏପର୍ଯ୍ୟନ୍ତ ମୁଣ୍ଡ କୁଣ୍ଡେଇ, ଶୁକ୍ରବାର ଯାଇକି ଶନିବାର ହେଲା ମୋ ମୁଣ୍ଡ କୁଣ୍ଡେଇ ନଥିଲି, ମୁଣ୍ଡ ସେମିତି ହିଁ ଥିଲା। ତ ଜୋରେ ରକଡ଼ା ହେଇଯାଉଛି ମୋର ମୁଣ୍ଡ କୁଣ୍ଡେଇବା, ମୋତେ ଗୋଟେ ଟେନସନ୍ ଲାଗେ, ଏତେ ଚୁଟି ଝଡ଼ିବ ଯେ ଝଡ଼ିବ ଏତେ। ତାପରେ ଧୀରେ ତାକୁ ରାମ୍ପିକି କୁଣ୍ଡେଇକି ବାନ୍ଧିଲା ବେଳକୁ ମୋତେ ବହୁତ ହି ଟେନସନ୍। ମୁଁ ହେଳାରେ ହେଳାରେ ମାନେ ଧୀରେ ଧୀରେ ମୁଣ୍ଡ ବି କୁଣ୍ଡାଏନି, ସେମିତି ଗଣ୍ଠି ପକେଇ ରଖିଦିଏ। ଆଉ ଏଇଠି ମୁଁ ଆଜି ବେଣୀ କରିଦେଉଥିଲି। ବେଣୀ କଲେ କ'ଣ ଚୁଟି ଟିକେ ଭଲ ଗ୍ରୋଥ୍ କରେ।
କରିବା ଆଉ ଚୁଟି ଫାଟିବନି। ହେଲେ ପ୍ରାୟ ଟାଇମ୍ ମୁଁ ଟ୍ରାଏ କରେ ଆଇଦର ମୁଁ ଗଣ୍ଠି କରିବି ନହେଲେ ବେଣୀ କରେ। ଚୁଟି ମୁଁ କେବେ ବି ଖୋଲା ରଖେନି, କେବଳ ଏମିତି ଭିଡ଼ିଓ ଫିଡ଼ିଓ ବନେଇଲା ବେଳେ କି କେଉଁ ବ୍ଲଗିଂ କଲାବେଳେ ଟିକେ ଚୁଟି ଖୋଲା ରଖେ, ନହେଲେ ଅଦରୱାଇଜ୍ ମୁଁ ସବୁବେଳେ ଚୁଟି ବେଣୀ ପକେଇବା, ଗଣ୍ଠି କରିବା। ଆପଣ ପ୍ରାୟ ମୋ ବ୍ଲଗ୍ରେ ଦେଖିଥିବେ, ମୁଁ ପ୍ରାୟ ଚୁଟି ଗଣ୍ଠି ରଖେ ନହେଲେ ବେଣୀ କରିଥାଏ। ମାନେ ବେଶୀ ଲମ୍ବା ଲମ୍ବା ଚୁଟି ଆପଣ ଯଦି ମେଲା ରଖିବେ ନା, ସେ ବହୁତ ଜଲ୍ଦି ରକଡ଼ା ହେଇଯିବ ଆଉ ତାକୁ କୁଣ୍ଡେଇବାକୁ ବି ବାନ୍ଧିବାକୁ ବି ବହୁତ କଷ୍ଟ। ସେଥିଲାଗି ମୁଁ ସବୁବେଳେ ବେଣୀ ପକେଇଦିଏ। ଆଉ ମୁଁ ତେଲ ଲଗେଇଦେବି ଭାବୁଛି ମଣ୍ଡେକୁ, ସୋମବାରକୁ ତେଲ ଲଗେଇଦେବି। ତେଲ ଲଗେଇଲେ ପୁଣି ବୁଧ ମାନେ ମଙ୍ଗଳବାର ବୁଧବାର 2 ଦିନ ତେଲ ରହିବ, ଗୁରୁବାର ଦିନ ମୁଣ୍ଡ ଧୋଇଦେବି। ଏଠି ଦେଖିପାରୁଥିବେ ମୋର ବେଣୀ ବାନ୍ଧି ହେଇଗଲା।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକି। ଆଉ ମୁଁ ହେଉଛି ରୋଜି। ଆଜି ହେଉଛି ଶନିବାର। ମୁଁ ଆକ୍ଚୁଆଲି ଶୁକ୍ରବାରଠୁ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଗୋଟେ ଚିକେନର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ଆଉ କିଛି ମୁଁ ସୁଟ୍ କରିପାରିଲିନି। ତାପରେ ମୁଁ ଆଜି ହେଉଛି ଶନିବାର, ତ ଶନିବାର ଯେମିତି ଦେଖିଲେ କି ସକାଳୁ ଉଠିକି ମୁଁ ଗାଧେଇ ସାରିଲିଣି। ଆଗେ ମୁଁ ଗାଧେଇ ପଡ଼ିଥିଲି, କାହିଁକିନା ବହୁତ ସାରା ବାସନ କାଲିର ଥିଲା। କାଲି ଟିକେ ମୋ ଦେହ ଭଲ ନଥିଲା, ମନ ବି ଭଲ ନଥିଲା। କାହିଁକିନା ଦେଖିପାରୁଥିବେ ଏଇଠି ଆକ୍ୱାରିୟମଟା ଖାଲି ହେଇଯାଇଛି। ଆମର ଗୋଟେ ଫାଇଟର ଫିସ୍ ଥିଲା, ସେ କାଲି ମରିଗଲା। ତଥାପି ସେ ବର୍ଷେ ପାଖାପାଖି ରହିଲା ବିନା ଅକ୍ସିଜେନରେ କିଛି, ମାନେ ବିନା ଅକ୍ସିଜେନରେ କିଛି ନାହିଁ, ଖାଲି ଦୀପୁ ପାଣି ଚେଞ୍ଜ କରନ୍ତି 5-6 ଦିନ କି ଥରେ। ସେ ରହିଲା, ବଟ୍ କାଲି ସେ ମରିଗଲା। ତ ସେଥିଲାଗି ଟିକେ ମନଟା ଦୁଃଖ ହେଲା। ଆଉ ତାପରେ କ'ଣ କହିଲି, ତା ପରଦିନ ମୁଁ ମୁଣ୍ଡ ଧୋଇ ଦେଇଥିଲି, ତ ମୁଣ୍ଡ ବି ଜୋରେ ଧକ ଧକ ହଉଥିଲା। ସେଥିଲାଗି ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଏବେ ସେଥିଲାଗି ଭୁଲି ଯାଉଛି ମୁଁ, ସେଥିଲାଗି ବହୁତ ସାରା ବାସନ ପଡ଼ିଯାଇଥିଲା, ମୁଁ ଆଉ ମାଜି ନଥିଲି। ଆଉ ସେ ବାସନ ଗୁଡ଼ା ଆଜି ସକାଳେ ପୁରା ବୋଝେ ହବ ବାସନ, ପୁରା ସିଙ୍କ ଫୁଲ ହେଇକି ମୁଁ ତଳେ ରଖିଥିଲି, ମାନେ ଏତେ ବାସନ ଥିଲା। ତାକୁ ସବୁ ମାଜିଲା ପରେ ମୁଁ ପୁରା ଓଦା ହେଇଯାଇଥିଲି। ଆଉ ମୁଁ ସେଥିଲାଗି ଭାବିଲି କି ନାଇଁ, ଆଗେ ମୁଁ ଗାଧେଇ ପଡୁଛି, ତାପରେ ଝାଡୁ ଫାଡୁ ମାରିବି, ତାପରେ ଠାକୁର ପୂଜା କରିବି। ତ ସେତେବେଳେ ମୁଁ ଗାଧେଇକି ଆସିଲି ଆଉ ଘର ଫର ସଫା କରି ଝାଡୁ ଫାଡୁ ମାରିକି ଠାକୁର ବି ପୂଜା କରିଦେଲି। ଆଉ ସିଦ୍ଧି ଆଉ ଦୀପୁ ଯାଇଛନ୍ତି ଆଉ ଗୋଟେ ଆକ୍ୱାରିୟମ ଆଉ ଗୋଟେ ଫିସ୍ ଆଣିବା ପାଇଁ। କହୁଥିଲେ କ'ଣ ଟିକେ ଗୋଟେ ବଡ଼ ଆକ୍ୱାରିୟମ ଆଣିବେ। ମୁଁ ମନା କରୁଛି, ଆକ୍ୱାରିୟମ ଆଣିଲେ କିଛି ନାହିଁ, ମେନ୍ କଥା ହେଲା ଆମେ ବହୁତ ଟାଇମ୍ କଟକ ପଳାଉ, ତ ସେଥିଲାଗି ମାନେ ତାକୁ ରଖିବା ପାଇଁ ବହୁତ ଅସୁବିଧା ହୁଏ, କାହା ଘରେ ଦବୁ କ'ଣ କରିବୁ। ମୁଁ ଗୋଟେ ପ୍ଲାଷ୍ଟିକ ଡବା ରଖିଛି, ତା ଦେହରେ ହୋଲ୍ ବି କରିକି ରଖିଛି। ଆଉ ସେ ଡବା ଦେହରେ ପୁରେଇକି ଆମେ ମାଛମାନଙ୍କୁ ନେଇକି ପଳାଉ ଯେତେବେଳେ ଆମେ କଟକ ଯାଉ, କାହିଁକିନା ଆମେ 15 ଦିନ ମାସେ ପାଖାପାଖି ଯାଉ। ତ ମାଛମାନେ ସେମିତି ରହିଲେ କାଳେ ମରିଯିବେ, ଏମିତି ବହୁତ ହଇରାଣ। ମନା କରୁଛି, କିନ୍ତୁ ସିଦ୍ଧି ଗୋଟେ ଜିଦି ଧରିଛି, ନା ମୁଁ ଆଣିବି। ତ ଆଜି ଯେହେତୁ ଲକଡାଉନ ଫିଟିଲା, ତ ସେଥିଲାଗି ସେମାନେ ଯାଇଛନ୍ତି, ଆଇଦର ବାପୁଜୀ ନଗର ଯିବେ, ନେଇକି ଆସିବେ ମାଛ ଆଉ ଆକ୍ୱାରିୟମ। ମୁଁ ତ ଜାଣିନି ଠିକ ଭାବରେ, ଯଦି ଖୋଲା ହେଇଥିବ ତାହେଲେ ଆଣିବେ, ନହେଲେ ନାହିଁ ମଣ୍ଡେଇ ଆଣିବେ। କିନ୍ତୁ ଯାଇଛନ୍ତି, ବାହାରିକି ପଳେଇଲେଣି। ସିଦ୍ଧିର ତ କାଲିଠୁ ଜମା ମନ ଦୁଃଖ ନାହିଁ, ତା ସାଙ୍ଗମାନଙ୍କୁ ଆଣିକି ଦେଖୁଛି, ଦେଖ ମୋ ଫାଇଟର ମରିଗଲା ବୋଲି। ତ ସେଇଟା ଗୋଟେ ଦୁଃଖ, ଗୋଟେ ମନ ଭଲ ଲାଗିଲାନି, ଏତେ ଦିନ ହେଲା ମାଛଟା ରହିଥିଲା। ଦୀପୁଙ୍କର ବି କାଲି ବହୁତ ମନ ଦୁଃଖ। ସେ ଦୀପୁ କହିବେ ସକାଳୁ ସକାଳୁ ସେ ତାଙ୍କର ଗୋଟେ ଡେଲି କାମ ହେଲା, ସକାଳୁ ଉଠିବେ, ସେ ବ୍ରଶ କରିବେ ଆଉ ଚ୍ୟବନପ୍ରାଶ ଖାଇବେ, ଦେନ୍ ଆସିବେ ମାଛକୁ ଫାଷ୍ଟ ଦାନା ଦେବେ। ତ ସେ ସବୁବେଳେ ସେ କୁହନ୍ତି କି ମୁଁ ଯେତେବେଳେ ସକାଳୁ ବ୍ରଶ କରିକି ଆସିକି ତା ଢାଙ୍କୁଣୀଟାକୁ ଉପରଟା ଖୋଲିକି ଦାନା ପକାଏ, ସେ ତଳେ ଶୋଇଥିବ, ସଟକିନି ଉପରକୁ ଉଠିକି ପଳେଇ ଆସେ ଦାନା ଖାଇବ ବୋଲି। ତ ସେ ବହୁତ ବି ମାନେ ମନ ଦୁଃଖ କଲେ। ସେ ବି ଆମ ସହିତ ରହିଯାଇଥିଲା ଗୋଟେ ବର୍ଷ ହେଲାଣି, ଆକ୍ୱାଣ୍ଟେଡ୍ ହେଇଯାଇଥିଲା। ଆମେ ତାକୁ କେତେବେଳେ ଖାଇବାକୁ ଦଉ, ତାକୁ ଧର ମୁଁ ଏମିତି ହାତରେ ଟିକ୍ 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 ଏମିତି କରି ଫାଇଟର ଫାଇଟର ଏମିତି କରିବି, ସେ ସଟକିନି ଗୋଟେ ଘେରା ବୁଲି ଆସିକି ପୁଣି ମୋ ଆଙ୍ଗୁଠି ପାଖରେ ମୁହଁ ରହିଯିବ। ତ ଏମିତି ବହୁତ ହି ଅଧିକା ଦିନ ରହିଯାଇଥିଲା, ତ ମନ ଦୁଃଖ ହେଲା। ମୁଁ ଅନଲାଇନରେ ବି ଦେଖୁଥିଲି, ସେ ମାଛର ଆକ୍ଚୁଆଲି ମାନେ ଆୟୁଷ ହେଲା ଗୋଟେ ବର୍ଷ, ନହେଲେ ଗୋଟେ ବର୍ଷରୁ ଟିକେ ଅଧିକ। ତ ସେ ଆମ ଘରେ ସେ ଗୋଟେ ବର୍ଷ ହେଇକି ରହିଲାଣି, ବଟ୍ ଯୋଉ ଦୋକାନରୁ ଆମେ କିଣିକି ଆଣିଥିଲୁ ସେଠି କେତେ ଦିନ ରହିଥିବ ତ ଠିକ ନାହିଁ। ତ ସେଇଥିଲାଗି ମୋର ଆକ୍ଚୁଆଲି ପଶୁ ପକ୍ଷୀ ପାଳିବା ମୋ ମନ ବହୁତ ଦୁଃଖ ହୁଏ, କାହିଁକିନା ମୁଁ ଯେତେବେଳେ ବାହା ହେଇନଥିଲି ସେତେବେଳେ ଝିଅ ବେଳେ ମୋର ଗୋଟେ ନେଉଳଟେ ଥିଲା। ନେଉଳ କ'ଣ ମୋ ବାପା ଧରିକି ଆଣିଥିଲେ ନେଉଳ, ଛୋଟ ପୁରା ଏଡ଼ିଟେ ନେଉଳଟା, ସେ ଖାଇ ବି ପାରୁନଥିଲା, ଆମେ ତାକୁ ସିରିଞ୍ଜରେ କ୍ଷୀର ପିଆଉଥିଲୁ। ଆଉ ସେ ନେଉଳ ଯେତେବେଳେ ମରିଯାଇଥିଲା, ମାନେ ମୁଁ ବହୁତ କାନ୍ଦିଥିଲି, ବହୁତ କାନ୍ଦିଥିଲି, ମାନେ ମୁଁ ପୁରା ବାହୁନୁଥିଲି ମୋ ନେଉଳ ପାଇଁ। ସେଇଦିନଠୁ ଗୋଟେ ଏମିତି ମାନେ ମୋର କଣ କହିବି, ଗୋଟେ ପଶୁକୁ ଯଦି ପାଳିଥିବି ମରିଗଲା ମାନେ ମୁଁ ଜମା ବି ସମ୍ଭାଳି ପାରିବିନି, ମନ ମୋର ବହୁତ ଦୁଃଖ ହବ। ତ ସେମିତି ତଥାପି କାଲି ମୁଁ ବହୁତ ହି, କାହିଁକିନା ଦୀପୁ ମନ ଦୁଃଖ କରୁଥିଲେ, ସିଦ୍ଧି ମନ ଦୁଃଖ କରୁଥିଲା, ତ ସେଥିଲାଗି ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ କରିଥିଲି। ହଁ ମରିଗଲା ମରିଗଲା କ'ଣ ଅଛି, ମାଛଟା ତ ଗୋଟେ ବର୍ଷ ବଞ୍ଚିବ, ଆଉ କ'ଣ କରିବା ଏମିତି କହୁଥିଲି। କିନ୍ତୁ ମୋ ମନ ବି ବହୁତ ଦୁଃଖ ହଉଥିଲା, କାହିଁକିନା ସିଦ୍ଧି କାଲି ବହୁତ କାନ୍ଦିଲା, ମୁଁ କାନ୍ଦି କାନ୍ଦି ତାର ପୁରା ତଣ୍ଟି ବସିଗଲା, ଏତେ ସେ କାନ୍ଦିଲା। ତ ସେଇ ଇଏରେ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ତ ସେଇଟା ଗୋଟେ ବହୁତ ମନ ଦୁଃଖ ଲାଗିଲା, ଏତେ ଦିନ ହେଲା ରଖିଥିଲି। ତ ନେଉଳ ଯେତେବେଳେ ମୋର ମରିଥିଲା ମୁଁ ବି ସେମିତି ବହୁତ କାନ୍ଦିଲି। ଆଉ ସେ ନେଉଳ ନା ମାନେ କି ଇମାଜିନ୍ କରିପାରିବେନି, ସେ ନେଉଳ ଏତେ ମାନେ ଡାକିବ ଚମ୍ପି, ମାନେ କୋଉଠି ଥିବ ସେ ପୁରା ଝଣ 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 ହେଇକି ଦୌଡ଼ିକି ଆସିବ। ସେ ମୋ ବାପାଙ୍କୁ ବହୁତ ଭଲ ପାଏ, ମାନେ ମୋ ବାପା ଯୁଆଡ଼େ ଯିବେ ପଛେ ପଛେ ଯିବ, ଅଧା ରାସ୍ତାରେ ଛାଡ଼ିକି ଦୌଡ଼ିକି ଆସିବ। ତ ସେ ବି ସେମିତି ମରିଯାଇଥିଲା, ବାପାଙ୍କ ପଛେ ପଛେ ଯାଇଥିଲା, ତାକୁ ବିଲେଇ ମାରିଦେଲା।
ତ ଆମେ ସେଦିନ ସନ୍ଧ୍ୟାବେଳେ ବହୁତ ଖୋଜିଲୁ ଚମ୍ପି, ଚମ୍ପିଟାକୁ ଡାକିଲୁ, ବହୁତ ଖୋଜିଲୁ, କିନ୍ତୁ ସେ ଆସିଲାନି। ତା ପରଦିନ ଆଉ ଜଣଙ୍କ ବାରିରେ ସେ ମରିକି ପଡ଼ିଥିଲା, ତାକୁ ବିଲେଇ ମାରିଦେଇଥିଲା ତାର ଏଇ ତଣ୍ଟିଟାକୁ ଧରିକି। ତ ସେଇଦିନଠୁ ବହୁତ ଦୁଃଖ, ମାନେ କାହାକୁ ଗୋଟେ ପୋଷିବା ମତେ ବହୁତ ଡର ଲାଗେ। ପୋଷିଲା ବେଳକୁ ତ ଭଲ ଲାଗିବ, ତାକୁ ସ୍ନେହ ମାନେ ସ୍ନେହ ଦେଇକି ତାକୁ ବଡ଼ କରିବ, ସବୁ କରିବ, କିନ୍ତୁ ମରିଯିବ ନା, ବହୁତ ହି ଦୁଃଖ ଲାଗେ, ବହୁତ ମନେ ପଡ଼ିବ ସେ ଜିନିଷଟା। ଆଉ ତମକୁ ଯିଏ ବେଶୀ ଭଲ ପାଉଥିବ ତା କଥା ତ ବେଶୀ ମନେ ପଡ଼ିବ। ତ ଏମିତି କଥା, ଏମିତି ହେଇକି କାଲି ଆଉ ମୁଁ ଭିଡ଼ିଓ କରିପାରିଲିନି। ବାସ୍ ଖାଲି ଚିକେନର ଗୋଟେ ରେସିପି, ଇଚ୍ଛା ନଥିଲା, ଫିର୍ ବି ଭାବିଲି ସୁଟ୍ କରିବି ବୋଲି, କାହିଁକିନା ଆପଣମାନଙ୍କ ସହିତ ଇଣ୍ଟରାକ୍ଟ ନହେଲେ ବି ମନ ଭଲ ଲାଗେନି। ଆଉ ସେଥିଲାଗି ଖାଲି ଚିକେନର ଗୋଟେ ରେସିପି ସୁଟ୍ କଲି। ତ ଆଜି ସକାଳେ ମୁଁ ଭାବିଲି ନାଇଁ, ମୁଁ ମାନେ ପରଫେକ୍ଟଲି ମୋ ଭିଡ଼ିଓ, ମୋ ବ୍ଲଗ୍ ମୁଁ ସବୁଦିନ ପ୍ରାୟ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ତ ସେଥିଲାଗି ଆଜି ଜଲ୍ଦି ସକାଳୁ ଉଠିକି ମୋର ଘରର ସବୁ କାମ ଦାମ କଲି, ଆପଣମାନଙ୍କୁ ଦେଖେଇଲି ଅଳ୍ପ ଟିକେ। ଆଉ ସ୍ପେସିଫିକ୍ ମୁଁ ଏଇ ରୁମ୍ଟା ଏଥିଲାଗି ଦେଖାଇକି ଆର ରୁମ୍ରେ ଦୀପୁ କାମ କରନ୍ତି, ତାଙ୍କର ୱାର୍କ ଫ୍ରମ୍ ହୋମ୍ ଯେହେତୁ ଅଛି, ତ ସେପଟ ରୁମ୍ରେ କାମ କରେ। ସେପଟ ରୁମ୍କୁ ଗଲା ମାନେ ପାଟି କରିବେ। ସେପଟେ ତାଙ୍କର ସେ ତାଙ୍କର ବସି ତାଙ୍କ ଲ୍ୟାପଟପ୍ କାମ, ମାନେ ଅଫିସର ବହୁତ ସାରା ବ୍ୟାଙ୍କର ଡକୁମେଣ୍ଟ ଫକୁମେଣ୍ଟ ସବୁ ଅନଲାଇନ୍ କରିବା ପାଇଁ ପଡୁଛି, ତ ସେଇ ସବୁ କାମରେ ସେ ବ୍ୟସ୍ତ ଥିଲେ। ଆଉ କାଲି ସେ ବେଶୀ ବ୍ୟସ୍ତ ଥିଲେ, କାହିଁକି ନା ତାଙ୍କର ଗୋଟେ କି କ୍ଲାଏଣ୍ଟ ତାଙ୍କର ତା ଗୋଦାମରେ ନିଆଁ ଲାଗିଯାଇଥିଲା, ତ ସେଥିଲାଗି ସେ ମାନେ ଫାଇଲ୍ କରିଥିଲେ ଯୋଉଟା କରନ୍ତି ଇନ୍ସୁରାନ୍ସ, ତ ସେଥିଲାଗି ସେ କାଲି ବହୁତ ହି ବ୍ୟସ୍ତ ଥିଲେ। ମୁଁ ସେଥିଲାଗି ସେପଟ ରୁମ୍କୁ ସ୍ପେସିଫିକ୍ ଯାଏନି, କାହିଁକିନା ପାଟି କରିବେ ସେ ଯଦି କିଛି ସାଉଣ୍ଡ ଫାଉଣ୍ଡ ହୁଏ। ଆଉ ଏପଟ ରୁମ୍ଟା କାହିଁକିନା ଏଇ ରୁମ୍ରେ ମେନ୍ ଜିନିଷ ଟିଭି ଅଛି, ଠାକୁର ଘର ଏପଟ ରୁମ୍ରେ ଅଛି, ମ୍ୟୁଜିକ୍ ବକ୍ସ, ସିଧିର ଷ୍ଟଡି ଜିନିଷ, ମେନ୍ ସବୁ ଜିନିଷ ଏପଟ ଘରେ ଅଛି। ସେପଟେ ଖାଲି ବେଡ୍ ଅଛି, ଆମେ ଖାଲି ସେପଟେ ଖାଇକି ଖାଲି ଶୋଉ। ତ ସେଇ ରୁମ୍ରେ ଏତେ କିଛି କାମ ନଥାଏ। ଏଇ ରୁମ୍ରେ ମେନ୍। ଆଉ ଡାଇନିଂ ହଲ୍କୁ ତ ମୁଁ ବିଲକୁଲ ବି ଯାଏନି, ଡ୍ରଇଂ ରୁମ୍ ତ ଛାଡ଼, ମୁଁ ସେପଟ ସାଇଡ୍କୁ ହିଁ ମାଡ଼େନି। ଆଉ ଏମିତି କଥା। ତାହେଲେ କ'ଣ କହୁଥିଲି ନା, ହଁ, ମୁଁ କାମ ଦାମ ସାରିଲିଣି, ଠାକୁର ପୂଜା ବି କରିସାରିଲିଣି। ଆଉ ଗୋଟେ କଥା ଆପଣମାନଙ୍କ ସହିତ କହିବି ବୋଲି ମୁଁ କ'ଣ ସକାଳେ ଭାବିଥିଲି, ପୁଣି ଭୁଲିଗଲି। କିଛି ଗୋଟେ ଭାବିଥିଲି, ଭୁଲିଗଲି। ଗୋଟେ ଜିନିଷ ଆରମ୍ଭ କଲା ବେଳକୁ ଆଉ ଗୋଟେ ଜିନିଷ କଲା ବେଳକୁ ମୁଁ ଭୁଲି ଯାଉଛି। କ'ଣ ଗୋଟେ ଭାବିଥିଲି? ତ ଦେଖିଥିବେ ମୁହଁରେ କିଛି ଲଗେଇନି, ଝାଳ ଯେ ଝାଳ, ଗରମ ହଉଛି ମାନେ ପୁରା ସାଂଘାତିକ। ଆଉ କ'ଣ, ଆପଣମାନେ କେମିତି ଅଛନ୍ତି ମତେ ନିହାତି କମେଣ୍ଟ କରି ସେୟାର କରିବେ। ଆଉ ମୁଁ ବହୁତ ହି ଖୁସି ଯେ ଏବେ ମୋ ଭିଡ଼ିଓ, ମାନେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ପ୍ଲିଜ୍ ମତେ ଏମିତି ଆପଣମାନଙ୍କର ଭଲ ପାଇବା ଆଉ ଏମିତି ସପୋର୍ଟ ଦେଉଥାନ୍ତୁ। ଆଉ ମୁଁ ବହୁତ ଜଲ୍ଦି 1K subscriber ହେଇଗଲା ପରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଦିଲ ସେ thanks କରିବି। ୟାର, ମୁଁ ବହୁତ ହି ଏଫର୍ଟ ଲଗାଉଛି, ବହୁତ ହି ମେହନତ କରୁଛି, ମାନେ ଭିଡ଼ିଓ ଗୋଟେ ବନେଇବା ପାଇଁ ବହୁତ ହି କାମ ସାରିକି, କାମ ଭିତରେ ମାନେ ସବୁ କାମ ସାରି, ଘର କାମ ସାରି ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ବହୁତ ହି ଏଫର୍ଟ କରୁଛି ୟାର। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ ପାଇଁ ପ୍ଲିଜ୍ ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବ ମୋତେ ଦିଅ। ପ୍ରିପାରେସନ୍ କରିବି ଆଜି କଲରା ଆଳୁ ଭାଜିବି, ରୁଟି କରିବି ଆଉ ଡାଲି କରିବି। ଡାଲି ସିଧିର ଟିକେ ଏଇ ଯେଉଁ ରୁଟି ଖାଇଲା ବେଳକୁ ସିଧିର ପୋଟି ଠିକ୍ସେ ହଉନି, ମାନେ ଟିକେ କସ୍ ହେଉଛି ପୋଟି, ତ ସେଥିଲାଗି ମୁଁ ମମି, ମିନ୍ସ ଆମ ଶାଶୁ କହିଲେ ତାକୁ ଭାତ ଦିଅ, ଭାତ ଦେଲେ ତାର ଝାଡ଼ା ଠିକ୍ ହେବ। ଛୋଟ ଛୁଆ ଭାତ ନ ଖାଇଲେ ସେଥିଲାଗି ତାର ବୋଧେ କନଷ୍ଟିପେସନ୍ ହେଉଛି, ତ ସେଥିଲାଗି ତା ପାଇଁ ଭାତ ବନେଇବି। ତ ଡାଲି ତ କମ୍ପଲସରି ଭାତ ସହିତ, କଲରା ଆଳୁ ଭାଜିବି, କଲରା ବହୁତ ସାରା ଥୁଆ ହେଇଛି, କଲରା ଆଳୁ ଭାଜିବି। ଦୀପୁ ରୁଟି ଡାଲି କଲରା ଆଳୁ ଭଜା ଖାଇଦେବେ, ସିଧି ଭାତ ଡାଲି ଆଉ ରୁଟି ଆଉ କଲରା ଆଳୁ ଭଜା। ଭାବୁଛି ଦଲିଆ ବନେଇବି ଆଉ କଲରା ଆଳୁ ଭଜା ଲଞ୍ଚ। ସୋ ଚାଲନ୍ତୁ ଯିବା, ମୁଁ ମୋର କାମ ଷ୍ଟାର୍ଟ କରୁଛି। ଆଉ ବେଶୀ ଚବର ଚବର ନ ହେଇକି ଆପଣମାନେ ବି ମୋ ସହିତ କନେକ୍ଟ ହେଇଥାନ୍ତୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ। ତଳେ ଗୋଟେ ଅଛି ସବସ୍କ୍ରାଇବ୍ ବଟନ୍, ରେଡ୍ କଲର୍ର ଏଡ଼ିଟେ ଲେଖା ହେଇଥିବ ସବସ୍କ୍ରାଇବ୍, ସେଟାକୁ କ୍ଲିକ୍ କରନ୍ତୁ। ତା ସହିତ ଗୋଟେ ଯୋଉ ବେଲ୍ ଆସିବ, ଅଲ୍ ନୋଟିଫିକେସନ୍ ଯୋଉଟା ଟପ୍ରେ ଥିବ, ସେଟାକୁ କ୍ଲିକ୍ କରନ୍ତୁ। ତ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଯିବ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ଆଉ ଆପଣ ବହୁତ ଇଜିଲି ତାକୁ ଦେଖିପାରିବେ। ତ please connect with me, be with me, stay with me, and lastly I say stay home and stay safe.
ଏଇଠି ସିଧି ଯାଇକି ଦେଖୁଥିବ ଗୋଟେ ଆଉ ଗୋଟେ ମାନେ ଗ୍ଲାସର ବୋଲ୍ ଆଉ ଗୋଟେ ଫାଇଟର ଫିସ୍ ନେଇ ଆସିଛି।
ସୁନ୍ଦର ହେଇଛି ଏକଦମ, ଦେଖାଯାଉଛି ଲାଲୁ ବଢିଆ। ମାମା, ବହୁତ କଲର ଥିଲା ଏମିତିଆ।
ଏଇଟା ଆମର ସେକେଣ୍ଡ ଫାଇଟର, ସେଇଟା ତ ମରିଗଲା।
ଅଙ୍କଲ କହୁଥିଲେ କି ଯଦି ତମେ ବଡ ମାଛ ନବ ତାହେଲେ ତାଙ୍କୁ ଅକ୍ସିଜେନ ଦରକାର, ଫୁଲ ଦାନା ଦରକାର।
ଆଉ ଗୋଟେ ବଡ଼ ଗ୍ଲାସ୍ ବୋଲ୍ ନେଇ ଆସିଛୁ, ତାଠୁ ଟିକେ ବଡ଼ ସାଇଜ୍ର। ଆଉ ଏଇଥିରେ ମୁଁ ଏବେ ତାକୁ ଧୋଇକି ପୁରେଇଦେବି। ମୁଁ ସେଇଟା ଆଉ ଭିଡ଼ିଓ କରିନି, ମୁଁ ନେକ୍ସଟ ମାନେ ବ୍ଲଗ୍ରେ ସେଇଟା ସେୟାର କରିବି।
ଫୁଲ ଦାନା ମାନେ?
ମାନେ ବହୁତ ଦାନା ଦରକାର।
ଆଉ ଏଇଟା ହେଉଛି ଛୋଟ ସେ ଗ୍ଲାସ୍ ବୋଲ୍ଟା ଥିଲା।
ଯଦି ନା ଯଦି ତମେ ଏମିତିଆ ମାଛ ନବ, ସିଏ ବିନା ଦାନା ଖାଇ ବି ରହିପାରିବ।
ଆକ୍ୱାରିୟମ୍ ଆଣିବାକୁ ଦୀପୁ ମନା କଲେ, କହିଲେ ସେଇଟା ସବୁ ଟେକା ଟେକି ଧୁଆ ଧୁଇ ବହୁତ ହି କଷ୍ଟ।
ଠାକୁର ପୂଜା କରିସାରିଲିଣି, ଏବେ ଯାଉଛି ପରିବା କାଟିବି। ଯେମିତି ଆଜି କହିଥିଲି, କଲରା ଆଉ ଆଳୁ ଭାଜିବି, କାଟିବି ଯାଉଛି। ଶୈତାନ ଶୈତାନ ବସି ମୋଟୁ ପତଲୁ ଦେଖୁଛି, 24 ଘଣ୍ଟା ମୋଟୁ ପତଲୁ। ମୁଁ ଯାଉଛି ପରିବା କାଟିବା ପାଇଁ।
ଏଇଠି ମୁଁ କଲରା ଆଳୁ କାଟିଦେଲି। ତାପରେ ଯାଉଛି ଏବେ ଯିବି କିଚେନକୁ ଆଉ ଆପଣମାନଙ୍କୁ ବି ଦେଖେଇବି। ତିନିଟା ନା ଚାରିଟା କଲରା ନେଇଥିଲି ଆଉ ତିନିଟା ଆଳୁ ନେଇଥିଲି। ଆଳୁଟା ଇଏ ପାପା ବେଟି ଖାଇବେ ଆଉ ମୁଁ କଲରା ଖାଇବି, କାହିଁକିନା ମାନେ କେହି ଦୁଇ ଜଣ ଯାକ କଲରା ଖାଆନ୍ତିନି।
ଆଉ ଦେଖୁଥିବେ, କଲରା କାଟିଦେଲି। ଏଇଠି ମୁଁ କିଚେନକୁ ପଳେଇ ଆସିଲି, କଲରାକୁ ଧୋଇ ଦେଉଛି ଭଲ ଭାବେ।
ଚଢେଇବାର ଅଛି।
ଆଉ ଧୋଇକି ତାକୁ ଏବେ ସିଝେଇବା ପାଇଁ ବସେଇଦେବି। କଲରା ଆଉ ଆଳୁକୁ ଆଗେ ଟିକେ ଲୁଣ ହଳଦୀ ପକେଇକି ସିଝେଇଦେବି, ତାପରେ ତାକୁ ଭାଜିବି। ସେମିତି ହେଲେ କ'ଣ ନା ଟିକେ ତେଲ ବି କମ୍ ଖର୍ଚ୍ଚ ହେବ, ତେଲ ବି ବେଶୀ ପକେଇବାକୁ ପଡ଼ିବନି, କାହିଁକିନା ଯେହେତୁ ମୁଁ ଏବେ ଆଭଏଡ଼ କରୁଛି ତେଲ ଖାଇବା, ତ ମୁଁ ଏଇ ପ୍ରୋସେସଟା ବେଟର୍ ଭାବୁଛି। ତ ଆଗେ ତାକୁ ବଏଲ୍ କରିବା ପାଇଁ ବସେଇଦେଲି। ତାପରେ ଏଇଠି ହଳଦୀ ଲୁଣ ପକେଇ ଦେଉଛି। ଆଉ ଏଇ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବିନି ମୁଁ, ଏଇ କୁକିଂଟା ଏଥିରେ ଆଉ ଦେଖେଇବିନି, କାହିଁକିନା ନହେଲେ ଭିଡ଼ିଓଟା ବହୁତ ଅଧିକା ଲେନ୍ଦି ହେଇଯିବ। ତାପରେ ମୁଁ ବାସନ ମାଜି ଦେଉଥିଲି।
ତ ସିଦ୍ଧିର ମୋର ଏବେ ଛାତ ଉପରେ ବୁଲୁଛୁ, ଦେଖିପାରୁଥିବେ। ଏବେ ବାଜିଗଲାଣି ସମୟ 4:30 ହେଇଗଲାଣି। ହଉ, ଠିକ ଅଛି। ସିଦ୍ଧି କौଆକୁ ପାଣି ଦଉଛି। କୌଆକୁ ପାଣି ଦବୁ? ଏଠି ପାଣି ବହୁତ ଅଛି ବେଟା, ଆଉ ଦେଇନି। ଆଉ ଯଦି ଦବ ତାହେଲେ ଭର୍ତ୍ତି କରିଦେ, ପୁରା ପାଣିଟା ଭର୍ତ୍ତି କରିଦଉନୁ। ସିଦ୍ଧି କାଉ ମାନଙ୍କୁ ପାଣି ଦଉଥିଲା ଆଉ ମୁଁ ଟିକେ ଆସିଥିଲି ଛାତ ଉପରେ ଚାଲିବା ପାଇଁ। ତ ସେଥିଲାଗି ଛୁଟିର ହାଲତ ଦେଖୁଥିବେ ପୁରା କେମିତି ହେଇକି ରହିଛି।
ପାଇଗଲି, ପାଇଗଲି।
ସେଟା ଥୋ, ସେଟା ଥୋ।
ଏଇଥିରେ ଏମିତି ପାଣି ଦିଅନ୍ତି।
ସିଦ୍ଧି କौଆ ମାନଙ୍କୁ ପାଣି। ତ ଚପଲ କୁଆଡେ ଗଲା ବେଟା?
କौଆ, କौଆ ଯାଇଛି ଖାଇବା।
ବନ୍ଦ କର ପାଇପ୍, ବନ୍ଦ କର ପାଇପ୍, ବନ୍ଦ କର, ପାଣି ଇଏ କରନି। ହଁ, ଫୁଲ କରିଦେ। ବସ୍ ସେତିକି।
ନାଇଁ।
ଆଉ ମୁଁ ଆସିଥିଲି ଟିକେ ୟୋଗା କରିବି ଆଉ ତାପରେ ଚାଲିବି ଟିକେ, ତାପରେ ଘରକୁ ଯିବି, ଯା ଝାଡ଼ୁ ଫାଡ଼ୁ ମାରିବା କଥା ମାରିବି। ତ ମୁଁ ଆଜି ଏଇଠୁ ମାନେ ଏଇଠି ହିଁ ମୋ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ବାଏ ସିଦ୍ଧି, ବାଏ କରିଦେ।